ମତେ କି ରଗଉଛ କହିଲ? ଏଇ ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କଣ ଠିକ?
କୋଉ କଥା ତମର ମୁଁ ମାନିନି? ଯାହା ତ କହିଛ ସବୁ ତ ମାନିଛି।
ମାନିଛ? କୋଉ ଭଲରେ ମାନିଛ? ଆଉ ତ ମୋ କଥା ତମେ ଭଲରେ ମାନିନ। ଶୁଣ, ମୁଁ ତମକୁ ବାରମ୍ବାର ବୁଝେଇଛି, ଯେ ଦେଶ ଯାଇ ସେ ଫଳ ଖାଇ। ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତି ନିୟମ ଅନୁଯାୟୀ ଚଳୁଥିଲ। ବର୍ତ୍ତମାନ ମୁସଲମାନ ଘରର ବୋହୂ ହେଲ, ନିଜକୁ ବଦଳିବ ନା ଆଉ?
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
କଣ ମୋ ମନା ତମେ ଠିକ ସେ ମାନିଲ? ଜଗନ୍ନାଥ ମୂର୍ତ୍ତିଟାକୁ ନେଇ ନଦୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
ସେମିତି ପଢିଲ? ଆହା, ତମକୁ ସେମିତି ପଢିଲ? 4 ଦିନ 6 ଦିନ ଅଖିଆ ଅପିଆ ମୁଁ ତମକୁ ବାଟେଇଲି, ତାପରେ ଯାଇ ପଢିଲ। ମୋର କୌଣସି କଥା ତମେ ଠିକ ଠିକ ମାନିଛ କହିଲା? କୁହ।
ସୋମବାର ଗୁରୁବାର ଓଷା କରୁଥିଲି, ଉପବାସ କରୁଥିଲି, ଆଇଁଷ ଖାଇବାକୁ କହିଲ, ଖାଇଲି।
କଣ ସେମିତିରେ ଖାଇଲ? ତମେ ସେମିତିରେ ଖାଇଲ? ଆରେ ବାବା, ତମର ଏଇ ହାତଟାକୁ ମୋଟିକି ଭାଙ୍ଗି 11 ଦିନ ଖା ମେଡିକାଲ ପଡିଲ, ତାପରେ ଯାଇ ଖାଇଲ। ତମକୁ ସେମିତି ଖାଇଛ?
କଣ ବାକି ଅଛି? କୋଉ କଥା ତମର ମୁଁ ଅମାନ୍ୟ କରିଛି?
ସରି ସରି, କାନ୍ଦ ବନ୍ଦ କର। ଏ ଦେଖ, ମୁଁ କହିବା କଥା, ମୁଁ ଏତେ ପାଠ ସାଠ ପଢିଲି, ଚାକିରି ଫାକିରି କୁଆଡେ କିଛି ହେଲାନି, କଣ କରିବି କହିଲ? କେତେ ବସିକି ଖାଇବି ଭାବୁଛି। ଏବେ ତମେ ଖଟିବ, ମୁଁ ବସିକି ଖାଇବି, ତମେ ଖଟିବ।
ମାନେ?
ଜାକିର ମିଆଁ ସାଙ୍ଗେ କଥା ହେଇଛି, ତମକୁ ଦେଖିଛି, କହିଛି ଗୋଟେ ରାତି ତା ହୋଟେଲକୁ ଦବ, 20,000 ଦବ।
ମାନେ?
ଆରେ ବାବା, କଷ୍ଟ ନୁହଁ, ନାଇଁ କିଛି ନୁହଁ, ସରି, ଟେନସନ ନେନି, କିଛି ଅସୁବିଧା ନାହିଁ। ଆରାମସେ ସେଠି ଏସି ରୁମରେ ଖାଇବ, ପିଇବ, ଏସି ଲଗେଇବ, ଶୋଇବ, ଟିଭି ଦେଖିବ, ବାସ୍। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ହାପି!
ମୁଁ ଭଲ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି ମାନେ ତୁ ଆଜି ରାତିରେ ସେ ହୋଟେଲକୁ ଯିବ।
ତମେ ସ୍ୱାମୀ ନା କସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମକୁ ଟିକେ ଖରାପ ଲାଗୁନି?
କିଏ ଅଛି ଲୋ ମୋର ଏ ଦୁନିଆ ତ? ତୁ ମୋର ଏକୁଟିଆ, କିଏ ଅଛି ମୋର? ହଁ, ତୋ ଭଳି ଚାରି ଛଅଟା ଛୋଟ ଛୋଟ ମାଇକିନା ଥାନ୍ତେ, ତତେ ମୁଁ ଯିବାକୁ ବାଧ୍ୟ କରିନଥାନ୍ତି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ ଭଡ଼ା କୁହାଯାଏ।
ଏ ଶାଲି ହାରାମଜାଦି, ମୁଁ କହିଛି ନା, ହାପିକୁ ଜେଣ୍ଟଲମ୍ୟାନରୁ ଡେଞ୍ଜର ମ୍ୟାନ କରନି। ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ମାରିଦବ ତ, ମାରିଦିଅ ମତେ। ମରିବାକୁ ମୁଁ ରାଜି। ମୋ ଧନ ମତେ ଶେଷ କରିଦିଅ, ମୁଁ ବାରଣ କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିବିନି।
ପାପ? କୋଉଟା ପାପ? ଦେହଦାନ କରିବା ପାପ? ଦେହଦାନ ମହାପୁଣ୍ୟ। ତା ଛଡ଼ା ମୁଁ ତ ସ୍ୱାମୀ କଥା କରିବ, ସେ ଅସୁବିଧା କଣ? କୋଉଥିରେ କିଛି ଭୁଲ ନାହିଁ, ଭଲରେ ଭଲରେ ପହଞ୍ଚା।
ସେମିତି ବ୍ରାହ୍ମଣ ଘର ଝିଅ ହେଇ କମ ପାପ କରିନି। ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ। ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଉ ସେ ଭୁଲ କାମ ମୁଁ କେବେ ବି କରିବିନି।
ଚାଲିଯିବୁ? ମତେ ଛାଡ଼ି ଚାଲିଯିବୁ? ମୁଁ କେମିତି ବଞ୍ଚିବି? ତୁ ଚାଲିଯିବୁ, ଜାଗିର ମିଆଁଠୁ ଯୋଉ ଲକ୍ଷ ଟଙ୍କା ଆଣିଛି ତାକୁ କିଏ ଶୁଝିବ? କିଏ ଶୁଝିବ? ତୋ ବୋପା?
ସବୁ କହିବ, ହେଲେ ମୋ ବାପାଙ୍କ ନାଁ ଧରିବନି।
ଧରିଲେ କଣ କରିବୁ? ଏ 10 ବର୍ଷ ହେଲା ବସିକି ଯୋଉ କେଠା ମାରୁଛୁ, ତାକୁ ଗୋଟେ କଥା ଦଉଛି। ବୋପା ଦଉଛୁ।
ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ ତ ବୋପା ଦୁର୍ଗା ମିଶ୍ର ଦଉଛି।
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହବାକୁ, ମୋ ବାପା କହିଥିଲେ ମତେ ଜିଅନ୍ତା ଛଟପଟ କରି ମାରିବାକୁ କହିଥିଲେ ମୋ ବାପା।
କରିବୁ ମୋ ଉପରକୁ ହାତ ଉଠେଇଲୁ ଯେ ଯମରାଜକୁ ଇନଭାଇଟ୍ କଲୁ, ମୁଁ କଣ କରିବି ଆଜି ତୁ ଏଇଠି?
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ। ଆମେ ଛାଡ଼ିଦେ ମତେ।
ଏ ହାପି, ଏ ହାପି, ଏ ସେ ତ ସ୍ତ୍ରୀଟି ଏମିତି ମଇଁଷି ପିଟିଲା ଭଳିଆ କଣ ପିଟୁଛୁ?
ହାତେ ବି ଯିବାକୁ।
ଏ ହାପି, ଏ ହାପି, ହାପି, ଶୁଣ ଶୁଣ ଶୁଣ, ଏ ମୋ କଥା ଶୁଣ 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 ଶୁଣ। ଇଏ ଭାବନା ମରିଗଲେ ମୁଁ ଭାବନା ଭୂତ ହେଇଯିବି। ମାନେ ଖାଲି ଅତୃପ୍ତ ଆତ୍ମା ହେଇ କଲେଜ ଝିଅଙ୍କ ଦେହ ଲାଗିବି। ସାଙ୍କୁଚ ଲାଙ୍ଗୁଡ଼ ବାହାର ଖାଇବେ।
ଏ ଭାଇ, ତମ ଭାବନାକୁ ବାହାର କହୁଥିଲ ନା?
ହଁ, କହୁଥିଲି। ଏ ହାପି, ନା ତୁ କଣ ମତେ ଦୟା କରୁଛୁ? ବା ଭାବନାକୁ ବାହା ପାଇଁ 10 ବର୍ଷ ତଳୁ ବା ମୁଁ ସାଙ୍ଗମାନଙ୍କୁ ବ୍ୟାଚଲର ପାର୍ଟି ଦେଇଛି। ମାନେ ବାଜା ବାଲା, କାର୍ଡ ବାଲା, ଟେଣ୍ଟ ବାଲା, ବାଣ ବାଲା, ଆଉ ଯୋଉ ଆଚାର୍ଯ୍ୟ ନନାର ବ୍ୟାଣ୍ଡ ପାର୍ଟିଟା କଳିଙ୍ଗର ନମ୍ବର ୱାନଟା, ବୁଝିଲା, ତାକୁ ବି ଆଡଭାନ୍ସ ଦେଇଛି। ବା ମଙ୍ଗୁଳି ସାହୁକୁ ମଙ୍ଗଳସୂତ୍ର ପାଇଁ ବି ଆଡଭାନ୍ସ ଦେଇଛି। ସେ ଆଉ ଫେରେଇଲେ? ଫେରେଇଲୁ।
ସତରେ
ଆଉ ଖାଲି କଣ ସାଥି ଏଇ ଭାବନା ନା ଏଇ ଭାବନାକୁ, ଏଇ ଭାବନା ସାଙ୍ଗରେ 10 ବର୍ଷ ତଳେ ମୁଁ ସ୍ୱପ୍ନରେ ସ୍ୱପ୍ନରେ ରାତି ଦିନ ମିଶେଇକି 79 ଥର ଚଉଠି କରୁନଥିବି ନା?
ଓ ଭାଇ, ତମର ଏଇ ଦୋଷ ଅଛି।
କଣ ତୁ ହାପି ଜାଣିନୁ?
ଏ ଛାଡ଼, ସେ କଥା। ତମ କଥା ହବ। ମୁଁ କହୁଛି, ଆବିଖାନ କହୁଛି, ତମେ ଆଜି ମୋ ସ୍ତ୍ରୀ ସାଙ୍ଗରେ ବାସ ରାତି କରିବ, ବାହାରେ ମୁଁ ଚୌକିଦାର ଡ୍ୟୁଟି କରିବି, କିଛି ଅସୁବିଧା ନାହିଁ। ଆସ ଆସ।
ତୁ କଣ ଟାଣୁଛୁ? ସିଏ ଟାଣୁ, ତୋର କଣ ଚଉଠି କରିବୁ?
ଏ ଆଉ
ଏ ଏ ଏ ଏ ଭାବ ଭାବ, ଯିବା ଯିବା। ଲୋ ବାପ, ଦେଖିଲ କେମିତି କେତେ ବଡ ବଡ ଆଖି।
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି, ହିନ୍ଦୁ ଶାସ୍ତ୍ର ବୁଝଉଛି, ହିନ୍ଦୁ ଶାସ୍ତ୍ର,
କଣ ବୁଝାଉଛି, କଣ ବୁଝାଉଛି?
ହିନ୍ଦୁ ଶାସ୍ତ୍ର।
ଏ ହାପି, ତୋତେ ହିନ୍ଦୁ ଶାସ୍ତ୍ର ବୁଝାଉଛି କାଇଁ? ତୋ ସ୍ତ୍ରୀ ଯାଇ ମୁସଲମାନ ହେଇନି କି? ତୁ ତାକୁ ମେନ୍ ତରକାରୀଟା କହିନୁ।
ଏ ଭାଇ, ବିଶ୍ୱାସ କର, ସବୁ ବାରିଲା ଶାଳୀ ସେଇ କଥାଟା କରି ବର୍ତ୍ତମାନ ମାରିଲାନି।
ମାନେ
କମ ଥର ବାଡେଇନି, ବିଶ୍ୱାସ କର ଭାଇ, ଥରେ ଏମିତି ବାଡେଇ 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 ସେନ୍ସଲେସ୍ କରିଦେଲି। ଆଖି ବୁଜିକି ପଡିଲା। ମୁଁ ଭାବିଲି ଏଇ କାଇଦାରେ ଶାଳୀ ପାଟିରେ ଖଣ୍ଡେ ପୁରେଇ ଦେବି, ହେଲେ ଏ ମହାଚାଲକ ଯେମିତି ପଡିଛି ହଟ୍ କିନ୍ କାମ ତାର। ବିଶ୍ୱାସ କର ଭାଇ, 4 ଦିନ କାଳ ଏମିତି ହାତ ଟେକିକି ବସିଛି। ଏ ଶାଳୀ ପାଇଁ ମୁଁ କମ ହଇରାଣ ହେଇଛି, କେବଳ ୟାରି ପାଇଁ। ଏଇ ହାତ କାମୁଡିଛି।
ମୋ ଭାଇ, ଏ ଦେଖିଲୁ ଦେଖିଲୁ କେମିତି କାମୁଛି। ଓହୋ, କେତେ ଜୋରରେ କାମୁଛି ବେ। ଏଇ ହାପି, ଶୁଣ, ନେ, ତୋ ପାଇଁ ଆସିଲା ବେଳେ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଇଏ?
କଣ ବେ, ତୁ ବିରିୟାନୀ ଖାଇବାକୁ ଭଲ ପାଉ?
ହଁ।
ମାନେ ଖାଲି କିଣା ଦୋକାନରୁ ପୁରା ଦମ ବିରିୟାନୀଟା ଆଣିଛି। ଭାବି, ତୁ ଅଧା ଖା ଆଉ ଭାବନାକୁ ଅଧେ ଖୁଆଇଦେ, ଯା।
ଚାଲି ଯାଉଛ କୁଆଡେ?
ଛାଡ଼ ମତେ,
ମୋ ଭାଇ ଏତେ ଶ୍ରଦ୍ଧାରେ ଆଣିଛି, ଆଉ ଖାଇଲେ ମନ ଦୁଃଖ ହବନି। ଚାଲ ସାଙ୍ଗ ହେଇକି ମୁଁ ତମକୁ ଖୁଆଇବି।
ଛାଡ଼ ମତେ, ଛାଡ଼ ମତେ। ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ହାପି ବେ, ଇଏ ମଲେ ଖାଇବନି, ବଞ୍ଚିଥିଲେ ତ ଖାଇପାରିବନି। ହାପି, ଗୋଟେ କାମ କର ବେ, ଅଧାଟା କରିଦେ।
ମାନେ?
କଣ ମାନେ ହଉଛି ବେ? ମାନେ ଦରମରା କରିଦେ। କେମିତି କରିବି? କେମିତି ବେ? ନେ ରଙ୍ଗଳି ନେ।
ଏ ସାଲେ, ଭଲରେ ଭଲରେ ଖାଇବୁ ନା ନାଇଁ? ଭାଇ, ଏ ସିମ୍ପଲ ଷ୍ଟାଇଲ ପାଇବନି, ଟିକେ ପୋଲିସ ଷ୍ଟାଇଲ ମାର।
ମୁଁ କଣ ଖାଇବୁ ନା ନାହିଁ?
ଭଲ ଲାଗୁଛି ମାଡ଼ ଖାଇବାକୁ? ଗୋରୁ ଗାଈ ମାଡ଼ ଦେଖ, ମୁଁ କହିଲି ଆ ଦେଖ, ଆରେ ସ୍ୱାମୀ ହାତ ଖାଲି ପୁଣ୍ୟ ମିଳିବ। ଆ ଦେଖ, ମୁଁ କହିଲି ଆ ଦେଖ, କେତେ ଅଳ୍ପ ଭଲ ଲାଗୁଛି ସବୁ। ଓହୋ, ଆରେ ଖାଇଦେ, ସ୍ୱାମୀ ହାତରୁ ଖାଇଲେ ପୁଣ୍ୟ ହବ। ମୋ ଶୁଣ, କେତେ ମାଡ଼ ଖାଉଛୁ, ଭଲ ଲାଗୁଛି ସବୁ।
ଆରେ ଇଏ କଣ ହଉଛି? ଏଇ, ତମେ ତ ମାରୁଛ। ଆରେ ଛାଡ଼। ଭାବନା, କଣ ହେଇଛି? ଭାବନା, କଣ ହେଇଛି? ଭାବନା, ଭାଉଜ, ତମେ ଏଠି ମତେ ନେଇ ଚାଲ, ନହେଲେ ଏମାନେ ମତେ ମାରି ମାରିଦେବେ। କାହିଁକି ମାରିଦେବେ? କି ଭୁଲ ତମେ କରିଛ? କାହିଁକି ତମକୁ ମାରିଦେବେ ଭାବନା?
ପଚାର ସେ କଥା ଟିକେ ତମ ନଣନ୍ଦକୁ ଭଲ କରି ପଚାର, ପଚାର ତାକୁ।
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ଭାବନାକୁ ଏମିତି ନିର୍ଦ୍ଦୟ ଭାବରେ ମାରୁଛ? ଆରେ ସିଏ ତମ ସ୍ତ୍ରୀ, ତମେ ତାର ସ୍ୱାମୀ।
କି ସ୍ତ୍ରୀ ସିଏ? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ତାହେଲେ ମୋ କଥା କଣ ଅମାନ୍ୟ କରୁଥାନ୍ତା?
କୋଉ କଥାକୁ ସେ ତମର ଅମାନ୍ୟ କଲା? ଆଁ? ଆରେ ତମରି କଥା ମାନି ଘର ଦ୍ୱାର ବାପା ଭାଇ ଛାଡ଼ିଲା, ତମରି ପାଇଁ ସେ ନିଜର ଜାତି ଧର୍ମ ନୀତି ନିୟମକୁ ବଳି ପକେଇଥିଲା। ଆଉ ଏମିତି ସେ ତମର କଣ ମାରିଲା ଯେ ତମେ ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ?
ଯେ ତମ ନଣନ୍ଦ ଭାବନା ତା ସ୍ୱାମୀର କଥା ମାନି ଗୋମାଂସ ବିରିୟାନୀ ଖାଉନି।
ସ୍ୱାମୀ! ତମେ କଣ କହିଲ? କଣ କହିଲ ତମେ? ଛି ଛି ଛି, ଏ ପାପ କଥା ତମେ ମୁହଁରେ ଧରି ପାରୁଛ କେମିତି?
କାଇଁ, କୋଉ ପୁଣ୍ୟ କାମ କରିଛି ତମ ନଣନ୍ଦ? ଯେ ବ୍ରାହ୍ମଣ ଘରର ଝିଅ ହେଇ କୋରାନ ପଢୁଛି, ନମାଜ ପଢୁଛି।
ଗୀତା କୋରାନ ଭାଷା ଅଲଗା, କିନ୍ତୁ ଧର୍ମ ଗୋଟିଏ।
ଆଉ ଏଇଟା ଭାବନା ମିଶ୍ରରୁ ଭାବନା ବେଗମ ହେଇଯାଇଛି।
ସେଇଟା ତା ସ୍ୱାମୀକି ସମ୍ମାନ ଦେବା ପାଇଁ କରିଛି।
କରିଛି, ଯଦି ସବୁ ମାନିଛି, ହିନ୍ଦୁରୁ ମୁସଲମାନ ହେଇଛି, ତାହେଲେ ଆଜି ପର୍ଯ୍ୟନ୍ତ ଗୋମାଂସ ଖାଉନି କାହିଁକି?
ହାପି!
ହାପି ଖାନ, ମୁଁ ଖରାପ ଘରେ ଡେଞ୍ଜର ମ୍ୟାନ। ମୁଁ କହୁଛି ମାନେ ମୋ ସ୍ତ୍ରୀ ଆଜି ମୋ କଥା ମାନିବ, 22 କୋଠିକୁ ଯିବ।
ଭାବନା, ଚାଲ ଭାବନା, ତମେ ମୋ ସାଙ୍ଗରେ ପଳେଇ ଚାଲ। ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟକୁ ବୁଝନ୍ତି, ଏମାନେ ମଣିଷ ନୁହନ୍ତି, ଏମାନେ ଶୈତାନ। ଚାଲ ଭାବନା, ତମର ଏଠି ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ।
ଭାବନା ତମ ସାଙ୍ଗକୁ ଯାଇପାରିବନି। ଭାବନାକୁ ବାହା ହେଇ ମୋ ଜୀବନରେ ଅନେକ କିଛି ହରେଇଛି, ଆଉ ସେ ସବୁ ପର୍ଯ୍ୟନ୍ତ ମୁଁ ସୁଧ ମୂଳ ଆଦାୟ ନ କରିଛି, ସେ ପର୍ଯ୍ୟନ୍ତ ଭାବନା ଏଇଠି ମୋରି ପାଖେ ରହିବ।
ଏ ହାପି,
ଜାଣିଛ ଭାଉଜ, ହାପି କଣ କହୁଛନ୍ତି? ସେ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛନ୍ତି।
ଜାଗିର ମିଆ ପାଖରୁ।
ଆଉ ସେ ଟଙ୍କା ଶୁଝିବା ପାଇଁ ମତେ
ଜାଗିର ମିଆ 22 କୋଟିକୁ ଯିବାକୁ ହବ।
କୋଠି? କୋଠିକୁ କାହିଁକି ଯିବ?
ଦେହ ଧନ୍ଦା କରିବ, ମୋ ଟଙ୍କା ସୁଝିବ। ହାପି ଖାନ, ମୁଁ କହୁଛି ମାନେ ମୋ ସ୍ତ୍ରୀ କୋଠିକୁ ଯିବାଟା ଫାଇନାଲ।
ହାପି, ତମେ ମଣିଷ ନା ପଶୁ? ସ୍ୱାମୀ ନା ଶୈତାନ?
ଏ ହାପି, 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 ଶୁଣ, ତୁ ସେ କଥା ଛାଡ଼, ମତେ ଖାଲି କହ ଆମେ ଏବେ କଣ କରିବା?
ବର୍ତ୍ତମାନ ହଁ, ଏ ଶାଲି ଗୋମାଂସ ଖାଇବ।
ଯଦି ଭାବନା ତମର କୌଣସି କଥା ନ ରଖେ,
ତାହେଲେ ଭାବନାର ବିଧବା ଚିକଣି ଭାଉଜର ଏଇଠି ବ୍ଲୁ ଫିଲ୍ମ ସୁଟିଂ ହବ। ଏ ହାପି, ମତେ କଣ କରିବା? ମତେ କଣ ମାନେ ଖୋଲିବ କିଏ କହ?
ମୋ ଶଳା ଭାଉଜ ମୁଣ୍ଡି କହିଲ ଅତି କଥା। ତମେ କର।
ତାହେଲେ ମୁଁ କରିବି।
ତମର ଅଭ୍ୟାସ ଅଛି, ତମେ କର।
ହାପି କହିଲା ମାନେ ମୁଁ ଖୋଲିଦେବି। ଆରେ ଭାଉଜ, ଭାଉଜ, ଆସ ଟିକେ ଖୋଲା ଖୋଲି ହବ।
ସନ୍ଦୀପ,
କଣ ଭାଉଜ, ଆସ। ଭାବନା, ତମେ
ସନ୍ଦୀପ, ଭାଉଜକୁ ଛାଡ଼ିଦିଅ ସନ୍ଦୀପ, ସନ୍ଦୀପ ଛାଡ଼ିଦିଅ।
10 ବର୍ଷର ପୁନରାବୃତ୍ତି। 10 ବର୍ଷ ତଳେ ଭାଉଜ ମାରିଥିଲା, ଆଉ ଆଜି ନଣନ୍ଦ ମାରିଲା।
କିଏ ମାରିଲା? ମୁଁ ଆସୁଛି।
ଆଉ ଆଜି ଯଦି ମୋ ଟାର୍ଗେଟଟା ପୂରଣ ନ ହୁଏ, ତାହେଲେ ମୁଁ ମଣିଷ ନୁହଁ, ଛୋଟ। ହାପି, କୁଆଡ଼େ ଗଲୁ? ଆବେ ଚାଲେ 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 ଚାଲେ।
ସନ୍ଦୀପ, ସନ୍ଦୀପ, ଭାଉଜକୁ ଛାଡ଼ିଦିଅ ସନ୍ଦୀପ। ଦେଖ ଦେଖ, ତମେ ଭାଉଜକୁ ଛାଡ଼ିଦିଅ। ତମର ଯାହା ଶକ୍ତି ଦେବ ମତେ ଦିଅ, ମୋ ଭାଉଜକୁ ତମେ ଛାଡ଼ିଦିଅ।
ହାପି ଭାଇ, କ୍ୟାମେରା ରେଡି?
ନାଇଁ, ନାଇଁ। ତମ କଥାରେ ମୋର ଅଛି।
ବର୍ତ୍ତମାନ ତୁ ଖାଲି କିଣିଆ ବିରିୟାନୀ ଖାଇବୁ। ମୁଁ ଆସିବା ପୂର୍ବରୁ ରେଡି ହେଇଯାଇଥା, ହୋଟେଲକୁ ଯିବୁ।
ଆସ ଭାଇ।
ଶୁଣ ବାବା, ଖାଲିକ ମିଆକୁ କହିଦେଇଛି, ମାସେ ପାଇଁ ଏ ସନ୍ଦୀପ ଆଚାର୍ଯ୍ୟ ତୋ ଅତିଥି। ବାବାରେ ବାବା।